ପ୍ରଭୁ ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବିଷୟ ଉପରେ ଆଲୋଚନା କରିବି, ଆର୍ଥିକ ସମସ୍ୟା ଉପରେ କିପରି ଆମମାନେ ଜୟଲାଭ କରିବା। ଆର୍ଥିକ ସମସ୍ୟା ଆକ୍ଚୁଆଲି ଆମମାନଙ୍କର ଲାଇଫରେ ଯେବେ ଆସିବ, ତ ଆମେ ସବୁବେଳେ ହାଇପର ଫିଲ୍ କରୁ। କେବେ ବି ଅର୍ଥର ଅଭାବ ଆପଣଙ୍କର ଜୀବନରେ ଆସୁଛି, ତ ଅର୍ଥର ଅଭାବ ସବୁବେଳେ ଆପଣଙ୍କର ଶାନ୍ତିକୁ ଦୁର୍ବଳ କରିବା ପାଇଁ ଆସେ। ଯେବେ ଏଇ ପ୍ରକାର ପରିସ୍ଥିତିରେ ଆପଣ ପ୍ରବେଶ କରୁଅଛନ୍ତି, ତ ଆପଣର ଜୀବନରେ ଆପଣ ବିଶ୍ୱାସରେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରଣ ବାଇବେଲ କୁହାଗଲା, ଧାର୍ମିକର ଜୀବନ ତାଙ୍କ ସମ୍ମୁଖରେ ବିଶ୍ୱାସରେ ସେ ଗତି କରିବ। ଯେତେବେଳେ ବିଶ୍ୱାସରେ ଆପଣ ଚାଲିବାରେ ଆପଣ ଦୁର୍ବଳ ହେଇଯିବେ, ତ ଆପଣଙ୍କୁ ଏଇ ଅଭାବର ଟାଇମକୁ ଅତିକ୍ରମ କରିବା ବହୁତ ଆପଣଙ୍କୁ ଟଫ୍ ଲାଗିବ। ଏଣୁ ଦ୍ୱିତୀୟ ନମ୍ବର କଥା, କେବେ ବି ଆପଣ ଯେବେ ଏଇ ଆର୍ଥିକ ସମସ୍ୟା ଦେଇ ଯାତ୍ରା କରୁଅଛନ୍ତି, ନିଜର ନିର୍ଭର ଆପଣ ପରମେଶ୍ୱରଙ୍କ ଉପରେ ରଖନ୍ତୁ। ମନୁଷ୍ୟ ଉପରେ ଆପଣ ଯେତେ ନିର୍ଭର ରଖିବେ, ସେତେ ଅଧିକ ମାତ୍ରାରେ ଆପଣ ଉତ୍ତର ତାଠୁ ପାଇବା ଆପଣଙ୍କ ପାଇଁ ବହୁତ କଷ୍ଟକର ହେଇ ମଧ୍ୟ ପାରିବ। ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମମାନଙ୍କର ପାଖରେ ଏକ ଚାବିକାଠି ଦିଆହେଇଛି, ଯେଉଁ ଚାବିକାଠିର ନାଁ ହେଉଛି ପ୍ରାର୍ଥନା। ପ୍ରାର୍ଥନାରେ ଯଦି ଆପଣ ଧୈର୍ଯ୍ୟ ସହିତ ଚାଲିବେ, ପ୍ରାର୍ଥନା କରିବେ, ବିଶ୍ୱାସରେ ଆଗକୁ ବଢ଼ୁଥିବେ, ଅଭାବ ଚାହେ ଯେତେ ବଡ଼ ଧରଣର ଆପଣଙ୍କର ସମ୍ମୁଖରେ ଥାଉ, ପ୍ରାର୍ଥନା ଆଉ ଧୈର୍ଯ୍ୟତା ଆଉ ବିଶ୍ୱାସ, ଏ ତିନୋଟି ଜିନିଷ ସହିତ ଯଦି ଆପଣ ସଂଯୁକ୍ତ ହେଇକରି ଚାଲିବେ, ତାହେଲେ ନିହାତି ପ୍ରଭୁ କୌଣସି ନା କୌଣସି ରାସ୍ତା ଖୋଲିବେ ଆପଣଙ୍କର ଜୀବନରେ, ଯେଉଁଠାରେ ଆପଣ ନିଜର ଅଭାବକୁ ପୁରା ହେବାର ଦେଖିପାରିବେ। ଅଭାବ ଆସିଲେ ସବୁ ପ୍ରକାର ନିରାଶ ଆମମାନଙ୍କର ଲାଇଫରେ ବଢିଯିବ। ଯେବେ ଅଭାବ ଦେଇକରି ଆମେ ଯାତ୍ରା କରୁ, ସେ ସମୟରେ ଆମେ ଆହୁରି ନିଜକୁ ଆତ୍ମାରେ ଦୁର୍ବଳ ଅନୁଭବ କରୁ। ଅଭାବର ଦେଇକି ଯାତ୍ରା କରିବା ଏହା କୌଣସି ପ୍ରକାର ଏକ ପାପଜନକ ବିଷୟ ନୁହେଁ, କିନ୍ତୁ ଆମେ ସେଇ ଜାଗାରେ ଅଧିକ ଚିନ୍ତିତ ହେଇଯାଉଛୁ। ତେଣୁକରି କୋଉ କୋଉ ସମୟ ଅଭାବ ଆପଣଙ୍କୁ ଆତ୍ମାରେ ବଢିବା ପାଇଁ ବାଧା ଦିଏ। କାରଣ ବାଇବଲ କୁହାଗଲା, ଅଭାବକୁ ପୂରଣ କରିବା ପାଇଁ, ପୁରା କରିବା ପାଇଁ ଫିଲିପିଓ 4:19ରେ କୁହାଗଲା, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପରମେଶ୍ୱର ପୁରା କରିବେ। ଏହା ଫିଲିପିଓ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି। ଯେଟା ବାଇବଲ କୁହାଗଲା, ସେ ଆମର ସବୁ ଅଭାବକୁ ପୂରଣ କରିବେ। ଯେଟା ଆମର ସବୁ ଅଭାବକୁ ପୁରା କରିବା ପାଇଁ ବାଇବଲର ସ୍କ୍ରିପଚର କୁହାହଉଛି, ତାହେଲେ ଆମେ କେବେ ବି ନିଜକୁ ଏଠାରେ ଭାଙ୍ଗିକି ରଖିବା ନାହିଁ, ନିଜର ମନକୁ ଆମେ ଦୁର୍ବଳ କରିବା ନାହିଁ। କାରଣ ଯେଉଁ ପରମେଶ୍ୱର ଆମମାନଙ୍କର ସହିତ ଅଛନ୍ତି, ସେଇ ପରମେଶ୍ୱର ଆମର ଅଭାବ ସମୟରେ ଚାଲିବା ପାଇଁ ସେ ନିହାତି ଆମକୁ ଧୈର୍ଯ୍ୟତାର ଜୀବନ ଦେଇକରି ଯିବେ। ତ ଯେଟା ଅଭାବ ଆସେ, ଅଭାବ ସବୁବେଳେ ଆପଣଙ୍କର ମନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଅଭାବ ସବୁବେଳେ ଆପଣଙ୍କର ମଧ୍ୟରେ ଏକ କ୍ରୋଧକୁ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବ। ଅଭାବ ସବୁବେଳେ ଶୈତାନର ଏକ ଅସ୍ତ୍ର ରହିଥାଏ, ସ୍ପେଶାଲି ଆତ୍ମିକ ବ୍ୟକ୍ତିମାନଙ୍କର ବିପକ୍ଷରେ ସେ ପ୍ରୟୋଗ କରିବ। ଯେବେ ସେ ପ୍ରୟୋଗ କରୁଛି ତାର ଅସ୍ତ୍ରକୁ, ଆପଣ ବି ଆପଣଙ୍କର ଭିତରେ ଥିବା ବିଶ୍ୱାସର ଅସ୍ତ୍ରକୁ ଡେଭିଲ ଏଗେନଷ୍ଟରେ ପ୍ରୟୋଗ କରନ୍ତୁ। ଯେବେ ଶୈତାନର ବିପକ୍ଷରେ ଆପଣ ବିଶ୍ୱାସର ଅସ୍ତ୍ରକୁ ପ୍ରୟୋଗ କରିବେ, ଅଭାବ ଅନୁସାରେ ଆପଣଙ୍କୁ ଯେ ସମସ୍ତ ପ୍ରକାର ଟଙ୍କା ଦରକାର ଅଛି, ଯାହା ବି ଆପଣଙ୍କର ଯାହା ବି ଅଭାବକୁ ପୁରା କରିବା ପାଇଁ ଯାହା ବି ଆବଶ୍ୟକ ଥିବ, ସେହି ବିଷୟକୁ ସେ ଆପଣଙ୍କର ଜୀବନରେ ପୁରା କରିବେ। ନିଜର ଅଭାବ ଉପରେ ଅତିକ୍ରମ କରିବା ପାଇଁ ଆପଣ ସବୁବେଳେ ନିଜକୁ ବାକ୍ୟକୁ ଘୋଷଣା କରୁଥିବାକୁ ପଡ଼ିବ। ଯେବେ ଆପଣ ନର୍ଭସ୍ ହେଇଯିବେ, ତାର ଫାଇଦା ଶୈତାନ ଉଠେଇବ ଆପଣଙ୍କ ଲାଇଫରେ। ଯେବେ ବହୁତ ଚିନ୍ତିତ ହେଇଯିବେ, ଆପଣଙ୍କର ଫାଇଦା ଡେଭିଲ ଉଠେଇବା ପାଇଁ ଲାଗିବ। କାହିଁକିନା ମନୁଷ୍ୟକୁ ଚିନ୍ତିତ ହେବା ନିମନ୍ତେ ବାଇବଲ ଡାଇରେକ୍ଟଲି ମନା କରିଅଛି। ଚାହେ ଅଭାବରେ ଯାଆନ୍ତୁ, ରୋଗରେ ଯାଆନ୍ତୁ, ନିରୁତ୍ସାହିତ ଅବସ୍ଥା ଯାହା ବି ଦେଇ ଯାଆନ୍ତୁ, ବାଇବଲ କୁହାଗଲା ଯେ ତୁମମାନେ କଦାପି ଚିନ୍ତା କର ନାହିଁ, ତୁମେ ପରମେଶ୍ୱରଙ୍କ ଠାରେ ଆନନ୍ଦ କର। ଏହା ଫିଲିପିଓ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି। ଯେଟା ବାଇବଲ କୁହାହଉଛି ତୁମମାନେ ଚିନ୍ତା କର ନାହିଁ, ପରମେଶ୍ୱରଙ୍କ ଠାରେ ଆନନ୍ଦ କର, ତାହେଲେ ଆମେ କରିପାରିବା ଏ ବିଷୟ। ଏବଂ ତାଙ୍କଠାରେ ଆମେ ଆନନ୍ଦ କରିବା ପାଇଁ ଆଜି ଆମେ ଆହ୍ୱାନିତ ହୋଇଅଛୁ। ଯଦି ଅଳ୍ପ ସମୟ ଆମେ ଅଭାବ ଦେଇ ଯାତ୍ରା କରୁଅଛୁ, ସେ ଅଳ୍ପ ସମୟକୁ ଆମେ ଧୈର୍ଯ୍ୟ ସହିତ ଅତିକ୍ରମ କରିବା। ଯେବେ ଅଧୈର୍ଯ୍ୟ ହେଇକରି ଭାଙ୍ଗି ପଡ଼ିବେ, ତ ସେଇ ସମୟରେ ଆପଣଙ୍କର ଅଭାବ ଆପଣଙ୍କ ପାଇଁ ଆହୁରି ଅଧିକ କଷ୍ଟଦାୟକ ଲାଗି ମଧ୍ୟ ପାରିବ।
ପ୍ରଭୁ ଆପଣଙ୍କୁ ଅଭାବ ଟାଇମରେ ହିଁ ବୁଣିବା ପାଇଁ ସେ ଆପଣଙ୍କୁ ସଜେଷ୍ଟ କରିବେ। ଯେବେ ଅଭାବ ଆପଣଙ୍କର ସମ୍ମୁଖରେ ଆସିବ, ସେ ଆପଣଙ୍କୁ ବୁଣିବା ପାଇଁ କହିବେ। ଯେଟା ବୁଣିବା ପାଇଁ ସେ ଆପଣଙ୍କୁ ଆୱାଜ ଦେଇ ଗୋଟେ ଚାଳନା ଦଉଛନ୍ତି, ସେ ଦିନରେ ଆପଣ ବୁଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବୁଣିବା ଏ ପ୍ରକାର ଏକ ଅସ୍ତ୍ର ଅଟେ। ଅଭାବର ପରିସ୍ଥିତିରେ ସବୁବେଳେ ଲଢ଼େଇ କରିବାର ଅସ୍ତ୍ର ହେଉଛି ଯେବେ ଆପଣ ପ୍ରଭୁଙ୍କ ରାଜ୍ୟ ପାଇଁ ବୁଣିବେ। ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣ ଯେତେ ବୁଣିବେ ଅଭାବ ପରିସ୍ଥିତିରେ, ଚାହେ ଆପଣଙ୍କ ପାଇଁ ଅଳ୍ପ ଟଙ୍କା ବି ରହୁ, କିନ୍ତୁ ସେହି ଅଳ୍ପ ଟଙ୍କା ଆପଣଙ୍କୁ ସାହାଯ୍ୟ କରିବ, ସେ ଅଳ୍ପ ପଇସା ଆପଣଙ୍କୁ ସାହାଯ୍ୟ କରିବ ବଡ଼ ଶୈତାନର ଚିନ୍ତାଠୁ ଓଭରକମ୍ କରିବା ପାଇଁ। ଆପଣଙ୍କର ମନି ସ୍ପିରିଚୁଆଲ ଅଟେ। ଯେବେ ଆପଣ ମନିକୁ ପ୍ରଭୁଙ୍କ ରାଜ୍ୟ ପାଇଁ ବ୍ୟବହାର କରିବେ, ତାହା ଅସ୍ତ୍ର ଆକାରରେ ପାଲଟି ଯିବ ଏବଂ ଶୈତାନ ସହିତ ଲଢ଼େଇ କରିବା ପାଇଁ ଆପଣଙ୍କୁ ବଳ ଦେଇଥାଏ। କାରଣ ମନି ଥ୍ରୁରୁ ହ୍ୟୁମାନକୁ ଯେଉଁ ପ୍ରକାର ଷ୍ଟ୍ରେନ୍ଥ ମିଳେ, ସେମିତି ଆତ୍ମିକ ଲାଇଫରେ ବି ଯେତେ ଆପଣ ପ୍ରଭୁଙ୍କ ରାଜ୍ୟ ପାଇଁ ବୁଣିବେ, ତାହେଲେ ସେଇଟା ଆପଣଙ୍କର ବିଶ୍ୱାସକୁ, ସେଇଟା ଆପଣଙ୍କର ଭିତରେ ଥିବା ଶକ୍ତିକୁ ବଢ଼େଇବା ପାଇଁ ଲାଗିବ। ଏମିତି କୋଉ ଆତ୍ମିକ ବ୍ୟକ୍ତି ନାହିଁ ଯେ ପ୍ରଭୁଙ୍କ ରାଜ୍ୟ ପାଇଁ ବୁଣିଲା ପରେ ସେ ବିଶ୍ୱାସ ବିନା, ସେ ବିଶ୍ୱାସରେ ନ ରହି ଅପେକ୍ଷା କରୁଛି, ଏମିତି କୋଉ ବ୍ୟକ୍ତି ନଥିବ। ଆପଣ ଯେତେ ବୁଣିବେ, ସେତେ ଆପଣଙ୍କର ବିଶ୍ୱାସ ବଢ଼ିବ ଏବଂ ବିଶ୍ୱାସର ବୃଦ୍ଧି ହିଁ ସବୁ ଅଭାବ ଉପରେ ଅତିକ୍ରମ କରିବା ପାଇଁ ସାହାଯ୍ୟ କରିବ। ବିଶ୍ୱାସରେ ଦୁର୍ବଳ ହେବା ଦ୍ୱାରା ଚିନ୍ତା ମାଡ଼ି ଆସିବ ଆଉ ଚିନ୍ତାରେ ଆପଣ ବଢ଼ିଯିବେ। କିନ୍ତୁ ବିଶ୍ୱାସରେ ଯଦି ଆପଣ ରହିବେ, ତାହେଲେ ସେ ଅଭାବ ଆପଣଙ୍କର ମଧ୍ୟରୁ ନିହାତି ଆପଣଙ୍କର ପିତା ଦୂର କରିବେ ହିଁ କରିବେ। ପ୍ରଭୁ ଆମମାନଙ୍କୁ ମନି ଦେବେ ନାହିଁ? ହଁ, ସେ ଆମମାନଙ୍କୁ ମନି ଦେବେ। ଆମର ଆର୍ଥିକ ଲାଇଫ କେବେ ଏଇ ପ୍ରକାର ନଥିବ ଯେ ସେ ଆମକୁ ଜଷ୍ଟ ଦେଇ ଦେଇ ଯିବେ, ଏଇ ପ୍ରକାର ନଥାଏ। ଆର୍ଥିକ ଲାଇଫ ଗୋଟେ ବ୍ରେକ୍ ଥ୍ରୁ ଲାଇଫ ଅଟେ। ସେ ଆପଣଙ୍କୁ କିଛି ଅଳ୍ପ ପ୍ରଥମେ ଦିଅନ୍ତି, ସେଇଠି ଆପଣ ଫେଥଫୁଲ ହେବେ, ତାପରେ ଆଉ ଗୋଟେ ବ୍ରେକ୍ ଥ୍ରୁ ସେ ଆପଣଙ୍କ ଲାଇଫରେ ଏଲାଉ କରିବେ। ଆହୁରି ଗୋଟେ ଜାଗାରେ ଆପଣ ଫେଥଫୁଲ ହେଲେ ଆଉ ଗୋଟେ ସ୍ତରରେ ସେ ବ୍ରେକ୍ ଥ୍ରୁ ଦେବେ। ପବିତ୍ର ଆତ୍ମା ଆପଣଙ୍କୁ ବ୍ରେକ୍ ଥ୍ରୁ ଦିଅନ୍ତି ଆର୍ଥିକ ଜୀବନରେ। ଆମର ନିଡ୍ସକୁ ଯଦି ଆମେ ପୁରା ହେବାର ଦେଖୁଅଛୁ, ତାହେଲେ ଆମେ ଅଭାବୀ ନାହୁଁ। ଅଭାବର ଚିନ୍ତାଧାରା ଆପଣଙ୍କର ମଧ୍ୟରେ ଶୈତାନ ସେ ବିଷୟକୁ ନେଇ ଉତ୍ପନ୍ନ କରିବ ଯେତେ ଆପଣଙ୍କର ପାଖରେ ପଇସା ନଥିବ, ଯେତେ ଆପଣଙ୍କର ପାଖରେ ଆପଣଙ୍କୁ ସେଭିଂ ନଥିବ, ଯେତେ ଆପଣଙ୍କର ଲାଇଫରେ ଆଗକୁ ମତେ ସବୁ ବିଷୟ କରାର ଅଛି କିନ୍ତୁ ମୁଁ ସକ୍ଷମ ନାହିଁ, ସେ ଫ୍ୟୁଚରକୁ ନେଇ ଡିପ୍ରେସ କରେଇବ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଆବଶ୍ୟକତାକୁ ପରମେଶ୍ୱର ପୁରା କରୁଅଛନ୍ତି, ତାହେଲେ ଆପଣ ପ୍ରକୃତର ଅଭାବରେ ନାହାନ୍ତି। ଅଭାବର ଚିନ୍ତାଧାରା ଶୈତାନ ଆପଣଙ୍କର ମଧ୍ୟରେ ଏଥିପାଇଁ ଉତ୍ପନ୍ନ କରାଏ ଯେ ଆପଣଙ୍କୁ ଇମୋସନାଲ କରିବା ପାଇଁ। ଯେବେ ମନୁଷ୍ୟ ଇମୋସନାଲ ହେଇଯାଏ ଆପଣର ଅଭାବକୁ ଦେଖିକରି, ତ ସେଇ ଅନୁସାରେ ସେ ଆପଣର ଜୀବନରେ କ'ଣ କରିବ? ଧୀରେ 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 ଦୁର୍ବଳ ହେବା ପାଇଁ ଲାଗିବ। ଧୀରେ ଧୀରେ ତାର ବିଶ୍ୱାସ, ଧୀରେ ଧୀରେ ତାର ଭିତରେ ଥିବା ଚିନ୍ତା ଏଥିପାଇଁ ବଢିଯାଏ, କାରଣ ଅଭାବ ସମୟରେ ଆମେ ଯଦି ଇମୋସନାଲ ହଉଛୁ, ଏଥିର ଫାଇଦା ସହିତ ନିହାତି ଉଠେଇକି ଆମକୁ ଆହୁରି ଅଧିକ ତକଲିଫ ଦବ। ଅଭାବ କେବେ ପାପର ରାସ୍ତା ନାହିଁ। ଅଭାବ ଆପଣଙ୍କର ଜୀବନରେ ଆପଣଙ୍କୁ ଲଢ଼େଇ କରିବା ପାଇଁ ପିତା ଦେଇଛନ୍ତି। ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେ ଅଭାବ ସେମାନଙ୍କ ପାଇଁ ପାପ ହେଇପାରିବ, ପାପ ରାସ୍ତାରେ ପହଞ୍ଚେଇ ପାରିବ। କିନ୍ତୁ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ସେମାନେ ଚାହେ ଅଭାବ ଦେଇ ଯାତ୍ରା କଲେ ମଧ୍ୟ ସେମାନେ ସେଇଠି ଯୁଦ୍ଧ କରି, ଲଢ଼େଇ କରି ଶୈତାନ ଉପରେ ସେମାନେ ନିହାତି ଜୟଲାଭ କରିବେ ହିଁ କରିବେ। ଶୈତାନ ଆଡ଼ୁ ସବୁବେଳେ ଆର୍ଥିକ ସମସ୍ୟା ଆସିବ। ଆର୍ଥିକ ସମସ୍ୟା ଯେଟା ଆସୁଛି, ସେ ସମୟରେ ଆପଣ କେବେ ବି ଦୁର୍ବଳ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର, ବାଇବଲ କୁହାଲା, ସୋରିଷ ଦାନା ପରି ବିଶ୍ୱାସ ଯଦି ତୁମ ପାଖରେ ଅଛି, ତାହେଲେ ତୁମେ କହିବ, ଏଇ ପାହାଡ଼କୁ ସମୁଦ୍ରରେ ପଡ଼ କହିଲେ ତାହା ପଡ଼ିଯିବ। ବାଇବଲ କୁହାଗଲା। ଆମମାନଙ୍କର ଛୋଟିଆ ଫେଥ୍ ଆମକୁ ସାହାଯ୍ୟ କରିବ ଆମର ନିଡ୍ସକୁ ପୁରା କରିବା ପାଇଁ। ବିଶ୍ୱାସ ଆବଶ୍ୟକତାକୁ ପୁରା କରେ ଏବଂ ଆମ ମଧ୍ୟରେ ଏହା ଆମକୁ ଏକ ଫିଲିଙ୍ଗସ୍ ଦିଏ, ଯୋଉଟା ଆମ ସହିତ ପ୍ରଭୁଙ୍କର ଆମର ଆବଶ୍ୟକତା ପିତା ପୁରା କରୁଅଛନ୍ତି ଏବଂ ଆମେ କୌଣସି ପ୍ରକାର ଅଭାବରେ ନାହୁଁ। ଏ ବିଷୟ ଆପଣଙ୍କୁ ଅନୁଭବ କରେଇବ ବିଶ୍ୱାସ। କାରଣ ବିଶ୍ୱାସ ଥ୍ରୁରୁ ଆପଣ ନିଜକୁ ନିଜର ନିଡ୍ସକୁ ପାଆନ୍ତି। ନିଜର ନିଡ୍ସକୁ ପାଇବା, ନିଜର ଆବଶ୍ୟକତାକୁ ପାଇଯିବା, ଏହା ହିଁ ଆର୍ଥିକ ସମସ୍ୟା ଉପରେ ଉତ୍ତୀର୍ଣ୍ଣ କରିବାର ଏକ ବ୍ୟୁଟିଫୁଲ ଜାଗା। ଯଦି ଆପଣଙ୍କର ଆବଶ୍ୟକତା ପୁରା ହଉଛି, ଚାହେ ଯେତେ ବଡ଼ ଆର୍ଥିକ ସମସ୍ୟା ଆପଣଙ୍କର ସମ୍ମୁଖରେ ଠିଆ ହଉ, ସେଇ ଆବଶ୍ୟକତା ପୁରା ହେବା ଦ୍ୱାରା ଆର୍ଥିକ ସମସ୍ୟା ଉପରେ ଆପଣ ଜୟଲାଭ କରିପାରିବେ। ସେଇ ଆବଶ୍ୟକତା।
ଆପଣଙ୍କର ଯଦି ପୁରା ହଉନାହିଁ, ଆର୍ଥିକ ସମସ୍ୟା ଆପଣଙ୍କୁ ଷ୍ଟ୍ରେସଫୁଲ ଲାଗିପାରିବ। ଯଦି ଷ୍ଟ୍ରେସ୍ ଆସିଲା ଆର୍ଥିକ ଜୀବନକୁ ଦେଖିକରି, ନିଜର ଆର୍ଥିକ ସମସ୍ୟାକୁ ଦେଖି ଯଦି ଅସ୍ତବ୍ୟସ୍ତ ହଉଛନ୍ତି, ସେତେବେଳେ ଆପଣ ପ୍ରଭୁଙ୍କ ଠାରେ କୁହନ୍ତୁ, ପିତା, ତୁମେ କହିଛ ମୋର ଅଭାବକୁ ପୁରା କରିବ କହିକରି। ମୁଖରେ କହିବା ପାଇଁ ଆପଣ ଲାଗନ୍ତୁ, ମୋର ଅଭାବ ସେ ପୁରା କରିବେ। ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, କେଉଁଠାରୁ ସାହାଯ୍ୟ ଆସିବ? ମୋହର ସାହାଯ୍ୟ ତାହାଙ୍କ ଠାରୁ ଆସିବ। ଯେବେ ଆମେ ସାହାଯ୍ୟ ପାଇଯିବା ତାଙ୍କ ଠାରୁ, ତ ଅଭାବ ଉପରେ ଆମେ ଅତିକ୍ରମ କରିପାରିବା। ଆଉ ସେ ନିହାତି ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ, ଚାହେ ଆପଣ ତାଙ୍କର ସେବା କରନ୍ତୁ, ଚାହେ ଆପଣ ପ୍ରିଚର ହେଇଥାନ୍ତୁ କି ପ୍ରିଚର ହେଇନଥାନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ବାଇବଲ କୁହାଗଲା, ବିଶ୍ୱାସରେ ବଞ୍ଚିବା ପାଇଁ ଶିକ୍ଷା ଦିଆଯାଇଛି। ବିଶ୍ୱାସରେ ବଞ୍ଚିଲେ ହିଁ ଏ ଦୁନିଆରେ ଆମେ ଆର୍ଥିକ ସମସ୍ୟା ଉପରେ ଅତିକ୍ରମ କରିପାରିବା। ବିଶ୍ୱାସରେ ବଞ୍ଚୁଥିଲେ ହିଁ ଆମେ ନିଜର ଜୀବନରେ ଶାନ୍ତିରେ ଆମେ ବଢିପାରିବା। ସେଥିପାଇଁ ବାଇବଲ କହିଲା, ଧାର୍ମିକ ବିଶ୍ୱାସରେ ବଞ୍ଚିବ। ଯେଟା ସେ ଆପଣଙ୍କୁ ସଜେଷ୍ଟ କରିଛନ୍ତି ଯେ ତୁ ଧାର୍ମିକ ଅଟୁ, ତ ତୋତେ ଫେଥରେ ବଞ୍ଚିବାର ଅଛି। ଯଦି ସେ ଆମକୁ ସଜେସନ ଦେଇଅଛନ୍ତି, ଆମେ ବାଇବଲର ସ୍କ୍ରିପ୍ଚର ସଜେସନକୁ ଫଲୋ କରିବା। ଅର୍ଥ ଚାହେ ଆପଣଙ୍କ ପାଖରେ ଥାଉ କିମ୍ବା ନଥାଉ, କିନ୍ତୁ ଯାହା ଦରକାର ତାହା ସେ ଆପଣଙ୍କୁ ଦେବେ ହିଁ ଦେବେ। ଯୋଉ ଜିନିଷ ଆପଣଙ୍କୁ ଦରକାର, ଚାହେ ଆପଣ କଷ୍ଟ ବି ପାଉଥାନ୍ତୁ, କିନ୍ତୁ ଏଣ୍ଡ ଅଫ the ମୋମେଣ୍ଟରେ ସେ ଆପଣଙ୍କୁ ସେ ବିଷୟ ନିହାତି ଦେବେ ଯୋଉଟା ଆପଣଙ୍କୁ ଦରକାର ଥିବ। ସେ ଆପଣର ଚିଲଡ୍ରେନ୍ସ ମାନଙ୍କୁ କେବେ ବି ସେମାନଙ୍କର ଆବଶ୍ୟକତାକୁ ପୁରା କରିବାରେ ବିଳମ୍ବ କରନ୍ତି ନାହିଁ। କିନ୍ତୁ ଶୈତାନ ଆମର ମନ ମଧ୍ୟରେ ବିଳମ୍ବକୁ ଅନୁଭବ କରିବ, କିନ୍ତୁ ପ୍ରକୃତରେ ପରମେଶ୍ୱର କେବେ ବି ତାଙ୍କର ପୁଅ ଝିଅମାନଙ୍କର ଆବଶ୍ୟକତାକୁ ପୁରା କରିବା ପାଇଁ କେବେ ବି ସେ ପଛଘୁଞ୍ଚା ହୁଅନ୍ତି ନାହିଁ। ଆମେ ଆମର ପରିସ୍ଥିତିରେ ଭାଙ୍ଗୁଛୁ କହିକରି ଶୈତାନ ଆମର ଫାଇଦାକୁ ଉଠଉଛି। ଆମେ ଆମର ଜୀବନରେ ଆମେ ଚିନ୍ତିତ ହଉଛୁ କହିକରି ଶୈତାନ ଆମର ଫାଇଦା ଉଠଉଛି। ଅଭାବ ଦେଇକରି ଯଦି ଅଭାବର ଆର୍ଥିକ ସମସ୍ୟାରେ ଯଦି ଅଛନ୍ତି, ମୁଖରେ କେବେ ବି ଯାଇ ନିଜର ଫିନାନ୍ସିଆଲ ୱିକନେସକୁ ଲୋକଙ୍କୁ ବାରମ୍ବାର କହିକି ଚାଲନ୍ତୁ ହିଁ ନାହିଁ। କାରଣ ଯେତେ ନିଜର ଚିନ୍ତାକୁ ଆପଣ ମୁଖରେ ଏକ୍ସପ୍ଲେନ କରିବେ ଲୋକଙ୍କ ସାମ୍ନାରେ, ସେତେ ଅର୍ଥର ସମସ୍ୟା ଆହୁରି ଆପଣଙ୍କୁ ଘେରାଉ କରିବ। ଯେବେ ଆପଣ ମୁଖରେ କହିବେ ହିଁ ନାହିଁ, ତାହେଲେ ଆପଣ ଚିନ୍ତା କେବେ ବି ବଢିବ ନାହିଁ। ଆମର ମୁଖର ଶବ୍ଦ ହିଁ ଆମର ଚିନ୍ତାକୁ ବଢେଇଥାଏ। ଆପଣର ମୁଖରେ କେବେ ବି ନିଜର ଚିନ୍ତାକୁ ଏକ୍ସପ୍ଲେନ କରନ୍ତୁ ନାହିଁ, କାରଣ ଆମେ ନିଜର ଚିନ୍ତାକୁ ଏକ୍ସପ୍ଲେନ କରିବା ଦ୍ୱାରା ଆମମାନଙ୍କର ଭିତରେ ଚିନ୍ତା ଆମେ ଯେତେ ଆସୁଛି, ସେ ଚିନ୍ତାରେ ଆମେ ହାରିଯିବା। ଯଦି ମୁଖରେ ଆମେ ଆମର ଚିନ୍ତାକୁ ଏକ୍ସପ୍ଲେନ କରିନୁ, ଚିନ୍ତାର ଭାବନା ଆସିଲେ ବି ଆମେ ହାରିବା ନାହିଁ। ଚିନ୍ତାର ଭାବନା ଆସିଲେ ବି ଆମକୁ ଅଧିକ ଯନ୍ତ୍ରଣା ଏଥିପାଇଁ ଫିଲ୍ ହବ ନାହିଁ, କାରଣ ଯୋଉ ବ୍ୟକ୍ତିମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯେଉଁମାନେ ଯାଇ ଆପଣର ଚିନ୍ତାକୁ ପ୍ରକାଶ କରନ୍ତି, ସେମାନେ ବିଶ୍ରାମ ପାଇବେ। କିନ୍ତୁ ଯେତେ ଯାଏ ମନୁଷ୍ୟମାନଙ୍କ ଉପରେ ଆପଣ ଚିନ୍ତା ପ୍ରକାଶ କରିବେ ନିଜର, ସେମାନେ ଆପଣଙ୍କୁ କେବେ ବି ସାହାଯ୍ୟ ଦେଇପାରିବେ ନାହିଁ। ସାହାଯ୍ୟ ଏଭ୍ରି ଟାଇମ୍ ପରମେଶ୍ୱରଙ୍କ ଠାରୁ ଆସେ। ଯୋଉ ପରମେଶ୍ୱର ଆପଣଙ୍କୁ ବିଶ୍ୱାସରେ ବଞ୍ଚିବା ଶିଖେଇଛନ୍ତି, ସେଇ ପରମେଶ୍ୱର ଆସୁଥିବା ଦିନମାନଙ୍କର ଅଭାବରେ ବି ଆପଣଙ୍କୁ ବିଶ୍ୱାସରେ ଚାଲିବା ପାଇଁ ସେ ସାହାଯ୍ୟ କରିବେ। ଆମର ସବୁ ସମସ୍ୟା ଲୋକଙ୍କ ଉପରେ ଆମେ କହିବା ବନ୍ଦ କରିଦେବା ଆଜିଠୁ, କାରଣ ମନୁଷ୍ୟ ଉପରେ ଆମର ଚିନ୍ତାକୁ କହିଲେ ଆମର ଚିନ୍ତା ଉପରେ ଆମେ କେବେ ବି ଜୟଲାଭ କରିପାରିବା ହିଁ ନାହିଁ। ମନୁଷ୍ୟ ଅଳ୍ପ ସମୟ ସାନ୍ତ୍ୱନାର କାରଣ ହବ, କିନ୍ତୁ ପରମେଶ୍ୱର ଯେତେ ଯେ ଆପଣଙ୍କର ଜୀବନର ସେ ଚିନ୍ତା ହଟିଯାଏ ନାହିଁ, ସେତେ ଯାଏ ସେ ଆପଣଙ୍କୁ ସାନ୍ତ୍ୱନା ଦେବେ। ଚିନ୍ତାକୁ ଆମେ ମୁଖରେ ଏକ୍ସପ୍ଲେନ କରିବା ଦ୍ୱାରା ଆମେ ଭାବୁଛୁ ଯେ ଲୋକ ଆମମାନଙ୍କର ନିମନ୍ତେ ସାହାଯ୍ୟ କରିବେ ଆଉ ଆମ ସହିତ ସମଦୁଃଖୀ ହେବେ। ମନୁଷ୍ୟ ଆମ ସହିତ ସମଦୁଃଖୀ, it's not important, କିନ୍ତୁ ଇମ୍ପୋର୍ଟାଣ୍ଟ ଏହା ପରମେଶ୍ୱର ଆମର ସମଦୁଃଖୀ ହୁଅନ୍ତୁ। ଯେବେ ସେ ଆମର ସମଦୁଃଖୀ ହେଇଯିବେ, ତ ଆମ ଭିତରେ ଥିବା ସବୁ ନିରାଶକୁ ସେ ବାହାର କରି ଫିଙ୍ଗିଦେବେ। ସେ ଯଦି ଆମର ଦୁଃଖରେ ସମଦୁଃଖୀ ହେଇଯିବେ, ଆମ ଭିତରେ ଥିବା ସବୁ ପ୍ରକାର ଆର୍ଥିକ ସମସ୍ୟାର ଚିନ୍ତାକୁ ସେ ହଟେଇବେ ହିଁ ହଟେଇବେ। କାରଣ ସମସ୍ତ ଚିନ୍ତାଠୁ ମୁକ୍ତ କରିବା ପାଇଁ ହିଁ ସେ ଆଜି ଆମମାନଙ୍କର ସହିତ ଚାଲୁଛନ୍ତି। ଆଉ ଯେକୌଣସି ମଧ୍ୟ ବ୍ୟକ୍ତି ଆଜି ଯଦି ଆପଣ ଚିନ୍ତିତ ଅଟନ୍ତି, ତାଙ୍କ ଠାରେ ବିଶ୍ୱାସ କରିକି ଆପଣଙ୍କର ସେଇ ଚିନ୍ତା ଅଳ୍ପ ସମୟ ଭିତରେ ଆପଣଙ୍କ ଲାଇଫଠୁ ରିମୁଭ୍ ହବ। କାରଣ ଆପଣଙ୍କର ପିତା ଆପଣଙ୍କୁ ଚିନ୍ତାରେ ସର୍ବଦା ରଖିବା ପାଇଁ ଚାହାନ୍ତି ନାହିଁ କି ଚିନ୍ତାରେ ଆପଣ ଡୁବିକି ରୁହନ୍ତୁ, ଏହା ସେ ଚାହୁଁନାହାନ୍ତି। କିନ୍ତୁ ସେ ଚାହୁଁଛନ୍ତି ମୋର ଚିଲଡ୍ରେନ୍ସ ପ୍ରତ୍ୟେକ ସମୟ ମୋର ଆରାଧନା ଆପଣର ମୁଖରେ କରନ୍ତୁ। ଅଭାବରେ ଥିଲେ ବି ଆରାଧନା କରନ୍ତୁ, କଷ୍ଟରେ ଥିଲେ ବି ତାଙ୍କର ମହିମା କରନ୍ତୁ। ତାଙ୍କର ଆରାଧନା କରିବା ଦ୍ୱାରା ସବୁ ଦ୍ୱାର ଖୋଲିଯିବ ଯାହା ଡେଭିଲ ଅଟକେଇକି ରଖିଥିବ। ଯେତେ ଆପଣ ତାଙ୍କର ମହିମା କରିବା ପାଇଁ ଲାଗିବେ, ସବୁ ଶୈତାନର ଦ୍ୱାରକୁ ଆପଣ ଫିଟେଇବା ପାଇଁ ଲାଗିବେ। ଯୋଉ ଦ୍ୱାର ସେ ଆପଣଙ୍କର ଆଶୀର୍ବାଦକୁ ବନ୍ଦ କରିଛି, ଯୋଉ ଆଶୀର୍ବାଦର ଦ୍ୱାରକୁ ସେ ଅଟକେଇକି ରଖିଛି, ତାହା ଖୋଲା ହେବା ପାଇଁ ଲାଗିବ ଯୋଉ ସମୟରେ ଆପଣ ତାଙ୍କର ଆରାଧନା ମୁଖରେ କରିବା ପାଇଁ ଲାଗିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much.